ରାଇବୋଗାରେ ପୋଲିସର କଡ଼ା କାର୍ଯ୍ୟବାହୀ, 13ଟା ଓଭରଲୋଡେଡ୍ ଫ୍ଲାଇ ଆଶ୍ ଟ୍ରକ୍ ଅଟକ। ଝାରସୁଗୁଡ଼ା ଆର୍ ସମ୍ବଲପୁର ଜିଲ୍ଲାରେ ବେଆଇନ ଭାବେ ଫ୍ଲାଇ ଆଶ୍ ଡମ୍ପିଂ ଉପରେ ପ୍ରଶାସନର କଟକଣା ଉତାରୁ ଇହାଦେ ସୁନ୍ଦରଗଡ଼୍ ଜିଲ୍ଲାକେ ଫ୍ଲାଇ ଆଶ୍ ମାଫିଆମାନେ ନୂଆ ଚରାଭୁଇଁ କରବାର୍ ଲାଗି ଚେଷ୍ଟା କରୁଛନ୍। ଗଲା 26 ସେପ୍ଟେମ୍ବର ଶୁକ୍ରବାର ଦିନ ରାଇବୋଗା ଥାନା ଅଧୀନରେ ଥିବା ଗୋଟେ ପରିତ୍ୟକ୍ତ ଜାଗାରେ ବେଆଇନ ଭାବେ ଫ୍ଲାଇ ଆଶ୍ ପକାବାର ପ୍ରସ୍ତୁତି କରୁଥିବାର ସମୟାକେ 13ଟା ଟ୍ରକ୍କେ ପୋଲିସ ଅଟକ ରଖିଥିଲା। ପ୍ରାଥମିକ ତଦନ୍ତରୁ ଗାଡ଼ିମାନେ ନିର୍ଦ୍ଧାରିତ ମାତ୍ରାନୁ ଅଧିକା ଫ୍ଲାଇ ଆଶ୍ ବୁଝେଇଥିବାର ଆର୍ ଚାଳକମାନେ ସଠିକ୍ କାଗଜପତ୍ର ଦେଇ ନାଇଁ ପାରିଥିବାର ସ୍ପଷ୍ଟ ହେଇଛି। ମିଳିଥିବା ସୂଚନା ଅନୁସାରେ ଇ ଟ୍ରକ୍ ମାନେ ବେଦାନ୍ତ କମ୍ପାନୀରୁ ଆସିଥିବାର ସମ୍ଭାବନା ରହିଛି, କିନ୍ତୁ ସେମାନେ କାହାର ସହଯୋଗରେ ବୀରମିତ୍ରପୁର ଅଞ୍ଚଳକେ ପ୍ରବେଶ କରିଛନ୍ ସେଟା ନେଇକରି ପୋଲିସ ଅତକା ତଦନ୍ତ ଜାରି ରଖିছে।